ରାହୁଲଙ୍କୁ ସୁପ୍ରିମ ଆଶ୍ୱସ୍ତି। କଂଗ୍ରେସ କ୍ୟାମ୍ପରେ ଚାଲିଛି ସେଲିବ୍ରେସନ। ମୋଦି ସରନେମ ମାମଲାରେ ତଳ କୋର୍ଟଙ୍କ ରାୟ ଉପରେ ଆଜି ରୋକ ଲଗାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଆଉ କହିଛନ୍ତି ଯେ ଯେଉଁଭଳି 2 ବର୍ଷ ଦଣ୍ଡବିଧାନ ହୋଇଛି ତାହା ଠିକ୍ ହୋଇନି। ତେଣୁ କଂଗ୍ରେସ କହିଛି ସତ୍ୟମେବ ଜୟତେ। ସୁରତ ସେସନ୍ସ କୋର୍ଟରୁ ଝଟକା ପରେ ରାହୁଲଙ୍କ ସଭ୍ୟପଦ ଯାଇଛି। ହେଲେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କୁ ମିଳିଛି ସଞ୍ଜୀବନୀ। ଏବେ ସାଂସଦ ପଦ ଫେରି ପାଇବେ ରାହୁଲ। ଆଉ କଂଗ୍ରେସ ସଂକେତ ଦେଇଛି ଯେ ସଂସଦରେ ପୁଣି ଥରେ ପଚରାଯିବ ସେହି ପୁରୁଣା ପ୍ରଶ୍ନ।
ବରିଷ୍ଠ କଂଗ୍ରେସ ନେତାଙ୍କ ସେଲିବ୍ରେସନ। ଏଆଇସିସି ମୁଖ୍ୟାଳୟ ଆଗରେ କର୍ମୀଙ୍କ କୋଳାହଳ। ଆଉ ଏହି ଟ୍ୱିଟ୍ କହୁଛି କଂଗ୍ରେସକୁ ପୁଣି ଥରେ ବଳ ମିଳିଛି, ଆଉ ତାର କାରଣ ହେଉଛନ୍ତି ରାହୁଲ ଗାନ୍ଧୀ।
मेरा रास्ता तो क्लियर है, मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है।
ମୋଦି ସରନେମ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ରାହୁଲଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ମୋଦି ସରନେମ ମାମଲାରେ ଗୁଜରାଟର ସୁରତ କୋର୍ଟଙ୍କ ରାୟ ଏବଂ ପରେ ହାଇକୋର୍ଟ ରାହୁଲଙ୍କ ଯେଉଁ 2 ବର୍ଷ ଦଣ୍ଡାଦେଶ କାୟମ ରଖିଥିଲେ, ତା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏଭଳି ବୟାନ ଦେବାର ନଥିଲା, ହେଲେ ତାଙ୍କ ବୟାନକୁ ନେଇ ଯେଉଁଭଳି ଦଣ୍ଡବିଧାନ ହୋଇଛି ତାହା ମଧ୍ୟ ଠିକ୍ ହୋଇନି। ସର୍ବାଧିକ ଦଣ୍ଡ ପ୍ରଦାନ ତଳ କୋର୍ଟ କେଉଁ ଆଧାରରେ ଦେଇଛନ୍ତି? ଏହି ମାମଲାରେ କମ୍ ଦଣ୍ଡ ବି ଦିଆଯାଇ ପାରିଥାନ୍ତା। ଏପରି କରିବା ଦ୍ୱାରା କେବଳ ରାହୁଲଙ୍କ ଅଧିକାର କ୍ଷୁଣ୍ଣ ହୋଇନି, ତାଙ୍କ ସଂସଦୀୟ କ୍ଷେତ୍ରର ଜନତାଙ୍କ ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଛି।
इसमें जो 2 साल की सजा दी है, 2 साल की सजा में ट्रायल कोर्ट ने उसको जस्टिफाई नहीं किया है बेसिकली कि 2 साल की सजा आखिर क्यों दी गई है। तो यदि ये सजा एक दिन भी कम होती तो उनकी मेंबरशिप जो सदस्यता है लोकसभा की, वो नहीं जाती।
ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ଲୋକସଭା ସଦସ୍ୟ ପଦ ଫେରି ପାଇବା ସମ୍ଭାବନା ସୃଷ୍ଟି ହୋଇଛି। କୋର୍ଟଙ୍କ ରାୟ ଲୋକସଭା ସଚିବାଳୟରେ ପହଞ୍ଚିବା ପରେ ତାହା ଲୋକସଭା ବାଚସ୍ପତିଙ୍କୁ ଦିଆଯିବ। ଲୋକସଭା ବାଚସ୍ପତିଙ୍କ ନିଷ୍ପତ୍ତି ପରେ ରାହୁଲ ଗାନ୍ଧୀ ଲୋକସଭାକୁ ଫେରିପାରିବେ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ରାହୁଲ ଗାନ୍ଧୀ ଚଳିତ ଅଧିବେଶନରେ ଫେରିପାରନ୍ତି ଓ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇପାରନ୍ତି। ରାହୁଲଙ୍କୁ ଆଶ୍ୱସ୍ତି ପରେ କଂଗ୍ରେସ ନେତାଙ୍କ ଖୁସି କହିଲେ ନ ସରେ। କୋର୍ଟଙ୍କ ରାୟକୁ ସମସ୍ତେ ସ୍ୱାଗତ କରିବା ସହ ରାହୁଲ କିଛି ଭୁଲ କରିନାହାନ୍ତି ବୋଲି କହିଛନ୍ତି ନେତା।
आज नहीं तो कल, कल नहीं तो परसों सच्चाई की जीत होती है। मगर जो भी हो, मेरा रास्ता तो क्लियर है। मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है। जिन लोगों ने हमारी मदद की और जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूँ।
Entire country, entire world is now looking on Speaker. What is this action? Because automatically it should be revoked immediately. This is what we need. This is what the country needs. Our leader of opposition in the Lok Sabha will officially request the Honorable Speaker with the copy of the judgment.
2019ରେ ଏକ ସମାବେଶରେ ରାହୁଲ ଗାନ୍ଧୀ ମୋଦି ସରନେମକୁ ନେଇ ବିବାଦୀୟ ଭାଷଣ ଦେଇଥିଲେ। ଏହାପରେ ପୂର୍ଣ୍ଣେଶ ମୋଦି ନାମକ ବ୍ୟକ୍ତି ରାହୁଲଙ୍କ ବିରୋଧରେ ଗୁଜରାଟରେ ସୁରତ ସେସନ୍ସ କୋର୍ଟରେ ମାମଲା ଦାୟର କରିଥିଲେ। ଆଉ ଏବେ ପୂର୍ଣ୍ଣେଶ ମୋଦି କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛି ଏବଂ ଆଗକୁ ଲଢ଼େଇ ଜାରି ରହିବ।
श्रीमान राहुल गांधी का कन्विक्शन स्टे किया गया है। इस कानूनी प्रक्रिया में हम इस सम्मानीय फैसले का स्वागत करते हैं। दिन में जब अब सेशंस कोर्ट में ये मुकदमा हम चलने वाला है, वह हमारी ओर से, समाज की ओर से कानूनी जंग जो है वो लड़ी जाएगी।
ମୋଦି ସରନେମ ମାମଲାରେ ସୁରତ ସେସନ କୋର୍ଟ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ, ଯାହାଫଳରେ ତୁରନ୍ତ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଚାଲିଯାଇଥିଲା। ସୁରତ ସେସନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। ସେଠାରେ ମଧ୍ୟ ରାହୁଲଙ୍କୁ ନିରାଶ ହେବାକୁ ପଡ଼ିଥିଲା। ହାଇକୋର୍ଟ ତଳ କୋର୍ଟଙ୍କ ଆଦେଶକୁ କାୟମ ରଖିଥିଲେ। ଏହାପରେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରି ତଳ କୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି। Bureau report, News 18 Odia.